ଇଣ୍ଡିଆ ମେଣ୍ଟକୁ ଅନୁସରଣ କରି କେମିତି ଓଡ଼ିଶାର ମେଣ୍ଟ ହେବ, ପିସିସି ସଭାପତି ଶରତ ପଟ୍ଟନାୟକ, ଆମର ସେକ୍ରେଟାରୀ ଅଜୟ କୁମାର ଦିଲ୍ଲୀରେ ଆଲୋଚନା କରୁଛନ୍ତି ଅନ୍ୟାନ୍ୟ ଦଳ ସହିତ, ଯେଉଁମାନେ ମେଣ୍ଟରେ ଅଛନ୍ତି, ଇଣ୍ଡିଆ ମେଣ୍ଟରେ ଅଛନ୍ତି। ସେଇଠୁ ସେ ଫଇସଲା ହେବ। ଏଠେଇ ବିଜେଡି ବିଜେପିର କୋଆଲିସନ ଡିସିସନ ହେଇପାରୁନି। ସେ ବଡ଼ ବଡ଼ କଥା କହୁଛନ୍ତି, ଏ ବଡ଼ ବଡ଼ କଥା କହୁଛନ୍ତି। ବିଜେପି କହୁଛି ଆମେ 91 MLA ଆସିବୁ, ଆମ 91ଟା ସିଟ୍ ଦିଅ। ଆମେ 18 ଆସିବୁ, ଆମକୁ MP 18ଟା ସିଟ୍ ଦିଅ। ବିଜେଡି କହୁଛି ଅଲରେଡ଼ି 130 MLA ଆମର ଫାଇନାଲ, ଆଉ ଆମେ ପ୍ରାୟ 17ଟା MP ଆସିବୁ, ଆମେ କାହିଁ କୋଆଲିସନ କରିବୁ? ତାଙ୍କ ଭିତରେ ବାଡ଼ିଆ ବାଡ଼ି ହେଇ ଶାହ ବି ପାରିଲାନି, ତାପରେ ଛାଡ଼ିଦେଲା ନଡ୍ଡା, ନଡ୍ଡା ବି ପାରିଲାନି, କୁଟା ହେଇକିରି ନରେନ୍ଦ୍ର ମୋଦିଙ୍କ ଉପରେ ଛାଡ଼ି ଦେଇଛନ୍ତି। ତାଙ୍କର ଆଲୋଚନା ଚାଲିଛି, ସିଦ୍ଧାନ୍ତ ହେଇପାରୁନି। ଇଏ କହୁଛନ୍ତି ଆମେ ଏକା ଲଢ଼ିବୁ, ସେ କହୁଛନ୍ତି ଆମେ ଲଢ଼ିବୁ। ବିଜେଡି ବାଲାଙ୍କୁ ଧମକ ଆସୁଛି, ତମେ ଯଦି କୋଆଲିସନ ନ କରିବ ତାହେଲେ ସିବିଆଇ ପାଇଁ ରେଡି ହେଇଯାଅ, ଇଡି ରେଡି ହେଇଯାଅ। ନରେନ୍ଦ୍ର ମୋଦି। ତାଙ୍କର ଏଇଭଳିଆ ଚାଲିଛି, କିଛି ଡିସିସନ ହେଇପାରୁନି। ତାଙ୍କୁ ଆମେ ଅନେଇଛୁ, ଯେପର୍ଯ୍ୟନ୍ତ ବିଜେଡି ବିଜେପି କୋଆଲିସନ ହେଲା ନା ନାହିଁ, ଟିକେଟ ଘୋଷଣା ନ ହେଇଛି, ଆମେ ବାଛି ସାରିଛୁ। ଆମର ଯାହା ମୁଁ ଆମ ସଭାପତି ସେ ଅଜୟ କୁମାର କହୁଥିଲେ, 90 ଭାଗ ଫାଇନାଲ ହେଇଯାଇଛି। ଯୁବକ ଯୁବତୀ, ସେଥିରୁ 80 ଭାଗ ହଉଛନ୍ତି ନୂଆ ନୂଆ ପାଇବେ ସବୁ ବିଧାୟକ ଟିକେଟ, ବିଧାୟିକା ଟିକେଟ, ଝିଅ ପୁଅ ପାଇବେ। ତେଣୁ ଆମର ବି ଚୂଡ଼ାନ୍ତ ନିଷ୍ପତ୍ତି ହେଇଛି। ଦିଲ୍ଲୀରେ କାଲି ଆମର ମେଣ୍ଟ ବିଷୟରେ ଚର୍ଚ୍ଚା ହେବ। ଯଦି କିଛି ଫଇସଲା ସାଡ଼ୁ ହେଲା ତାହେଲେ ଇଆଡ଼େ କ୍ଲିଅର ହେବ, ଯଦି ସାଡ଼ୁ ନ ହେବ ଆମ କଂଗ୍ରେସ ଏକୁଟିଆ ଏଠି ଲଢ଼ିବ। ଆଉ ତାଙ୍କର ଭିତରେ କେତେ ଗଭୀର ଦେଖୁଛ, ତାଙ୍କ ଗାଡ଼ କେଡ଼େ, ସେଇ ଗାଡ଼ରେ ତାଙ୍କର ତାଙ୍କ ପାଣି ପଶିବ, ଆଙ୍କ ପାଣି ପଶିବ, ଯାହା ହେଇଗଲେ ମଧ୍ୟ ସେଇ ପାଣିରେ ଆମେ ପହଁରିବୁ। ଶାହ କହିସାରିଲେଣି। ମେଣ୍ଟ ନହେଲେ ବି ସେ ନବୀନ କୁଣ୍ଢେଇକି ରହିବେ ଧରିବେ, ଆଉ ଯଦି ହେଲା ବି କୁଣ୍ଢେଇକି ଧରିବେ। ତେଣୁକୁ ଏତେ ନିବିଡ଼ ସମ୍ପର୍କ, ନୀର କ୍ଷୀର ସମ୍ପର୍କ, ଆଉ ସେ କୋଆଲିସନ କରିବେନି ଆଉ କଣ କରିବେ? କାଲିକି ସେ କହିଛନ୍ତି ପାଣ୍ଡିଆନ ଭାରତ ବର୍ଷର ପ୍ରଧାନମନ୍ତ୍ରୀ, ନବୀନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶର ରାଜ୍ୟର ବିକାଶ ପାଇଁ ଏକାଠି ହେବା ଉଚିତ, ସେ ବି କହିଛନ୍ତି। ତେଣୁ ଏଇଥିରୁ ଜଣା ପଡ଼ିଯାଉଛି ନିଶ୍ଚୟ କୋଆଲିସନ ହବ। ଆଉ କଂଗ୍ରେସକୁ ସୁବିଧା, କୋଆଲିସନ ହେଇଗଲେ ଆମେ 90 MLA ଆସିବ କଂଗ୍ରେସର, ଶରତ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହବ। କାରଣ ଆମେ ହେଡଟା କହିବାକୁ ପଡ଼ିବ କଣ କିଏ ତମ ମୁଖ୍ୟମନ୍ତ୍ରୀ। ଦ୍ୱିତୀୟ, ଆମେ 14 MP ଆସିବୁ, ରାହୁଲ ଗାନ୍ଧୀ ହବ ପ୍ରାଇମ ମିନିଷ୍ଟର। କାହିଁକି ହବ? ଦରଦାମ ପାଇଁ, ଆଇନ ଶୃଙ୍ଖଳା ପାଇଁ, ବେକାର ସମସ୍ୟା ପାଇଁ, ଚାଷୀ ଯୋଉ ହତାଶ ହେଇକି ବୁଲୁଛନ୍ତି ତାଙ୍କରି ପାଇଁ କଂଗ୍ରେସ କମି।
ଅଧିରାଜ କଂଗ୍ରେସ ଛାଡି ବିଜେଡିରେ ଯୋଗ ଦେଲେ।
ଏ ବହୁତ ଯିବେ ଆସିବେ, ଆହୁରି ଯିବେ ବହୁତ। ଆମ ସହିତ, ମୋ ସହିତ 7-8 ଜଣ ବିଜେଡିର, 3-4 ଜଣ ବିଜେପିର MLA କଥାବାର୍ତ୍ତା କରୁଛି, ଯଦି ଟିକେଟ ସେ ନ ପାଇବେ ଆମଠୁ ଆସିବେ। ଏ ଇଲେକ୍ସନ ବେଳେ 25% ଲୋକ ଖାଲି ଏପଟ ସେପଟ ହୁଅନ୍ତି। ଏଇଟା ନୂଆ କଥା ନୁହଁ, ପୁରୁଣା କଥା, କିଛି ଅସୁବିଧା ନାହିଁ। କଂଗ୍ରେସର କିଛି କ୍ଷତି ହବନି।